ହ୍ୟାଲୋ ଫ୍ରେଣ୍ଡ, PM କିସାନ 14 କିସ୍ତି 4,000 ଟଙ୍କା ପଡ଼ିବାକୁ ଯାଉଛି। ତ ଏଥିର 14 କିସ୍ତିର ନୂଆ ଲିଷ୍ଟ ଆସିଗଲା। ଯଦି ଆପଣଙ୍କର ନାଁ ଏଇ ନୂଆ ଲିଷ୍ଟରେ ନାହିଁ, ତ ଆପଣମାନଙ୍କୁ 4,000 ଟଙ୍କା 14 କିସ୍ତିର ପଡ଼ିବ ନାହିଁ। ତ ଆପଣମାନେ ନିଜ ନାଁ କେମିତି ଚେକ୍ କରିପାରିବେ, ଆଜି ଆମେ ଜାଣିବା। ତ ପ୍ରଥମେ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ ଅନ୍ କରନ୍ତୁ ଓ ତାପରେ ଏଥିରେ ସର୍ଚ୍ଚ କରନ୍ତୁ PM କିସାନ। PM କିସାନ ସର୍ଚ୍ଚ କଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ସେଥିରେ କ୍ଲିକ୍ କରନ୍ତୁ। PM କିସାନରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ବେନିଫିସିଆରୀ ଲିଷ୍ଟ ଅଛି, ସେଥିରେ କ୍ଲିକ୍ କରିନିଅନ୍ତୁ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିନିଅନ୍ତୁ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ନିଜର ଷ୍ଟେଟ୍ ମାଗିବ, ତ ଆପଣଙ୍କର ନିଜର ଷ୍ଟେଟ୍ ଭରି ଦିଅନ୍ତୁ। ଷ୍ଟେଟ୍ ଭରି ସାରିଲା ପରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଭରିବା ପାଇଁ କହିବ, ତ ନିଜର ଡିଷ୍ଟ୍ରିକ୍ଟ ଭରି ଦିଅନ୍ତୁ। ଡିଷ୍ଟ୍ରିକ୍ଟ ଭରି ସାରିଲା ପରେ ଆପଣମାନଙ୍କୁ ସବ୍ ଡିଷ୍ଟ୍ରିକ୍ଟ ଭରିବା ପାଇଁ କହିବ। ସବ୍ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କର ତହସିଲ ଭରି ଦିଅନ୍ତୁ। ତହସିଲ ଭରି ସାରିଲା ପରେ ଆପଣଙ୍କର ବ୍ଲକ ଭରି ନିଅନ୍ତୁ। ବ୍ଲକ ଭରି ସାରିଲା ପରେ ଆପଣମାନଙ୍କୁ ଆପଣଙ୍କର ଭିଲେଜ ମାଗିବ, ତ ନିଜର ଭିଲେଜ ଭରି ଦିଅନ୍ତୁ। ଭିଲେଜ ଭରି ଦିଅନ୍ତୁ। ଭିଲେଜ ଭରି ସାରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ ଓ ସ୍କ୍ରୋଲ୍ ଅପ୍ କରନ୍ତୁ। ଏଠି ଆପଣଙ୍କର ନିଜର ନାଁ ଖୋଜି ନିଅନ୍ତୁ। ଆହୁରି ସ୍କ୍ରୋଲ୍ ଅପ୍ କରନ୍ତୁ, ନିଜର ନାଁ ଖୋଜି ନିଅନ୍ତୁ ଓ ଆହୁରି ଦେଖିପାରୁଥିଲେ ସେକେଣ୍ଡରେ 2 ନମ୍ବର ଦିଆଯାଇଛି, ସେଥିରେ କ୍ଲିକ୍ କରନ୍ତୁ ଓ ନିଜର ନାଁ ଏଠି ମଧ୍ୟ ଖୋଜି ନିଅନ୍ତୁ। ଓ ଏଠି ନାଁ ନଥିଲେ ଆପଣମାନେ ଆପଣଙ୍କର KYC କରିନିଅନ୍ତୁ, ଆପଣଙ୍କର ଟଙ୍କା ମିଳିଯିବ।